ସେମାନେ ବୋଲିବେ ଏବଂ ପଢ଼ିବା ବେଳେ ଦେଖିବେ। ଯେଉଁମାନଙ୍କ ହାତରେ ଧର୍ମଶାସ୍ତ୍ର ନେବା ପାଇଁ ଚେଷ୍ଟା କରିବେ। ହେ ସଦାପ୍ରଭୁ, ଯେଉଁ ଜନ ସରଳ ଆଚରଣ ଓ ଧର୍ମକର୍ମ କରେ, ସେ ଆପଣା ଅନ୍ତଃକରଣରେ ସତ୍ୟତା କହେ। ଯେ ତାହା ଅନ୍ୟଥା କରେ ନାହିଁ। ସେ ସୁଦ ପାଇଁ ଟଙ୍କା ଋଣ ଦିଏ ନାହିଁ କିମ୍ବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ। ଯେ ଏହି ସକଳ କର୍ମ କରେ, ସେ ହେଉଛି ଆମମାନଙ୍କର ଅବସର ପାଳକ ମହାଶୟ ସଂକ୍ଷିପ୍ତରେ ପ୍ରାର୍ଥନା ଶ୍ରବଣ କଲେ ଆମେ ଅଭ୍ୟର୍ଥନା କାର୍ଯ୍ୟ ଆରମ୍ଭ କରିବାକୁ ଯିବା। ଆମମାନଙ୍କର ମାତୃମଣ୍ଡଳୀର ପ୍ରାର୍ଥନା ଶ୍ରବଣ କରିବେ।
ଦୟାଳୁ ସ୍ୱର୍ଗସ୍ଥ ପ୍ରଭୁ, ଆମେ ତୁମରି ପ୍ରଶଂସା
କାର୍ଯ୍ୟ ଆମେ ଆରମ୍ଭ କରିବାକୁ ଯିବା। ଆସିଲେ କି ଆମମାନଙ୍କ ବୃଦ୍ଧ ଦାସ ପାଳକ ମହାଶୟ? ପ୍ରଭୁଙ୍କ ବୃଦ୍ଧ ଦାସଙ୍କୁ ଏହି ସମୟରେ ସେ ଏ ବେଦୀ ନିକଟକୁ ଆସି ଆସନ ଗ୍ରହଣ କରିବେ। ତହିଁ ସଙ୍ଗେ ସଙ୍ଗେ ମାତୃମଣ୍ଡଳୀର ପାଳକ ମହାଶୟ ଏବଂ ପାଳିକା ମହାଶୟଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରେ, ଆଉ ସେମାନେ ମଧ୍ୟ ଆସି ଏହି ସ୍ଥାନରେ ସ୍ଥାନ ଅଛି, ଆସି ଆସନ ଗ୍ରହଣ କରିବେ। ପାଳିକା ମହାଶୟ ଆସି ଆସନ କରେ। ସେ ଏହି ସମୟରେ ଆସି ଏହି ସ୍ଥାନରେ ଆସନ ଅଛି, ଆସି ଆସନ ଗ୍ରହଣ କରିପାରିବେ। ପୁଣି ସତ୍ୟ ସଙ୍ଗେ ସଙ୍ଗେ ମୁଁ ଆହ୍ୱାନ କରେ ଆମମାନଙ୍କ ନୂତନ ନିର୍ବାଚିତ ଚାଳକ ମହାଶୟଙ୍କୁ, ଆଉ ସେ ଆସି ବେଦୀ ନିକଟରେ ଆସନ ଅଛି, ଆସି ଆସନ ଗ୍ରହଣ କରିବେ। କରତାଳ ଦେଇ ସ୍ୱାଗତ କରିବା। ସେଥି ସଙ୍ଗେ ସଙ୍ଗେ ମୁଁ ଆହ୍ୱାନ କରେ ପ୍ରଭୁ ଯୀଶୁଙ୍କ ନାମରେ। ପୁଣି ମାତୃମଣ୍ଡଳୀର ଆସିଥିବା ପ୍ରତ୍ୟେକ ସଭ୍ୟ ସଭ୍ୟାଗଣଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରେ, ସେମାନେ ଯେଉଁ ସ୍ଥାନରେ ଅଛନ୍ତି, ଅବଶ୍ୟ ମେମ୍ବର୍ସ ଗଣ ଅଛନ୍ତି ଏ ସ୍ଥାନରେ, ସେମାନଙ୍କୁ ଆହ୍ୱାନ କରେ, ସେମାନେ ଆସି ବେଦୀ ନିକଟରେ ଆସନ ଅଛି, ଆସି ଆସନ ଗ୍ରହଣ କରିବେ। କେତେ ଅଛନ୍ତି, ସେମାନଙ୍କୁ ମୁଁ ଆହ୍ୱାନ କରେ ପ୍ରଭୁ ଯୀଶୁଙ୍କ ନାମରେ, ସେମାନେ ଆସି ବେଦୀ ନିକଟରେ ଆସନ ଅଛି, ଆସନ ଗ୍ରହଣ କରିବେ। ମୁଁ ଭୁଲି ଯାଇଛି, କ୍ଷମା କରନ୍ତୁ। ନୂତନ ନିର୍ବାଚିତ ଚାଳିକା ମାଙ୍କୁ ମୁଁ ଆହ୍ୱାନ କରିପାରି ନାହିଁ। ଦୟାକରି ସେ ମା ମଧ୍ୟ ଆସି ଆସନ ଅଛି, ବେଦୀ ନିକଟରେ ଆସି ଆସନ ଗ୍ରହଣ କରିବେ। ସେମାନେ ଦୟାକରି ଆସି ବେଦୀ ନିକଟରେ ଆସନ ଅଛି, ଆସି ଆସନ ଗ୍ରହଣ ଅଛି।
ମହାଶୟଙ୍କୁ ମୁଁ ଆହ୍ୱାନ କରେ, ଆଉ ସେ ଆସି ଦୟାକରି ସହସମ୍ପାଦକ, କୋଷାଧ୍ୟକ୍ଷ, ମେମ୍ବର୍ସଗଣ ଏବଂ ବେହେରା ପ୍ରାଚୀନ ମହାଶୟ, ସେମାନେ ଆପଣା ସ୍ଥାନରେ ଉଭା ହୋଇ ଆପଣା ଉପସ୍ଥିତି ଜଣା କଲେ ପ୍ରଭୁଙ୍କ ଗୌରବ ହେବ। ଏହି ସମୟରେ ମହିଳା ସମିତିର, ଧନ୍ୟବାଦ, ସଣ୍ଡେ ସ୍କୁଲ ସମିତିର ଯେକୌଣସି କର୍ମକର୍ତ୍ତା ଅଛନ୍ତି, ଆଉ ସେମାନେ ମଧ୍ୟ ଉଠି ଆପଣା ଉପସ୍ଥିତି ଜଣା କଲେ ପ୍ରଭୁଙ୍କ ଗୌରବ ହେବ।
ସର୍ବମଙ୍ଗଳମୟ ପ୍ରାଣର ଏକମାତ୍ର ପ୍ରିୟତମ ସ୍ୱର୍ଗୀୟ ପିତା ଯୀଶୁଙ୍କର।
ଆମେ ସମସ୍ତେ ନୀରବ ରହିବା, ପ୍ରବନ୍ଧ ପାଠ କରାଯିବ।
ଆଜି ଆଲୋକ ଜୁଆର ମନେ ହୁଏ ଅମାରର ରତ୍ନ ସିଂହାସନ ଆଜି ସ୍ଥାପିତ ହେବ ସତେ ଏହି ଝୋଲାସାହି ଗ୍ରାମରେ। ଆଉ ସେହି ସିଂହାସନେ ବିରାଜିବେ ଆଜ ଆଶିଷ କରାଡ଼, ଯିଏ ସୃଷ୍ଟିକର୍ତ୍ତାଙ୍କର ବାର୍ତ୍ତାବାହକ ହୋଇ ଶୁଣାଇବେ ପ୍ରଭୁଙ୍କ ଜୀବନ୍ତ ବାକ୍ୟ। ସେବକ ସାଜି ସେ ପରିତ୍ରାଣ ଓ ଜୀବନର ବୀଜ ବପନକାରୀ, ପୁଣି କର୍ତ୍ତାଙ୍କ ଉଦ୍ୟାନ ରକ୍ଷକ ଓ ପ୍ରତିନିଧିତ୍ୱ କରିବେ ଶ୍ରୀ କରାଡ଼ ପ୍ରଭୁଙ୍କ ଦାସ। ତାଙ୍କରି ଚାଳକୀୟ ସେବା ଗ୍ରହଣେ କମ୍ପି ଉଠିଛି ଏହି ଝୋଲାସାହି ଗ୍ରାମର ଶୀତଳ ଆକାଶ। ତମସା ଘେରା କ୍ଷୀଣ ଆଲୋକରେ ଭରିଅଛି ଚଉଦିଗେ ନୂତନ ଆଲୋକ, ନବ ଆଶା, ନବଭାବ, ନବ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ଜୀବନ ସଞ୍ଚାର। ଅମା ଅନ୍ଧକାର ମଧ୍ୟରେ ଯେମିତି ଚନ୍ଦ୍ରମା ଧୂସର ବାଦଲ ଦେହରେ ଭାସି ଚାଲେ ଆଜି ପୂର୍ଣ୍ଣିମା ଆକାଶରେ ପୁରା ଜହ୍ନର ପ୍ରାଣ ଖୋଲା ହସ। ସତେ ଯେମିତି ଜହ୍ନଠାରୁ ମୁଠା ମୁଠା ହସ ଛଡ଼ାଇ ନେଇ ହସୁଛି ଆଜି ଏହି ଆମ ଗ୍ରାମ। ସେ ହସ ପୁରା ଫୁଟନ୍ତା ଗୋଲାପ କଢ଼ିର ସମାନ। ଆଜି ପ୍ରଲୋଭିତ ହୋଇ ସବୁଜ ରଙ୍ଗରେ ରଙ୍ଗନୀ ଜ୍ୟୋତିର୍ତ ଗଗନ ଗହଳିରେ ଢେଣା ଖେଳି ବାସନ୍ତିକା ଓ ବାସନ୍ତକୁ ସ୍ୱାଗତ ଜଣାଇଛି। ଛୁଟିଛି କ୍ଷରିତ ଲଘୁ ଆଖି ଆଗରେ ନାଚି ଉଠୁଛି ଅତୀତର ଅଭୁଲା ଦୃଶ୍ୟ ଆଉ ବର୍ତ୍ତମାନର ଆଶା ଆକାଂକ୍ଷାର ଝଲକ। ଭାବିଲେ ଆଖି ପାଏନା କାହିଁକି କେତେ ଦୂରରେ ଅତୀତର ଅତୁଳ ଗର୍ଭରେ ହଜିଗଲେ ଅତି ପ୍ରିୟ ସ୍ୱର୍ଗୀୟ ହାରଣ କରାଡ଼ ଚାଳକ। ଗଲେ ଯେ ଗଲେ, କିନ୍ତୁ ତାଙ୍କ ସ୍ଥାନ ଅଳଙ୍କୃତେ ଆପଣା କନିଷ୍ଠ ସନ୍ତାନଙ୍କୁ ଛାଡ଼ିଗଲେ। କେତେ କେଉଁ ପୁରୁଷରୁ ବାସନା ବାନ୍ଧି ଆସିଥିବା ବିଶ୍ୱାସୀ ମନରେ ରଖିବେ ସେ ଭରସା ଆଉ ବିଶ୍ୱାସର ଅଭୁଲା ଗାନ। ଭୟରୁ ଅଭୟ, ଅଶାନ୍ତିରୁ ଶାନ୍ତି, ଦୁଃଖରୁ ସୁଖ, ଅମିଳନରୁ ମିଳନତା, ଦୂଷିତରୁ ପବିତ୍ରତା, ବିଭେଦରୁ ଐକ୍ୟତା, ସବୁକୁ କରିଙ୍କ ଚରଣରେ ସେ ହିଁ ସକଳ ବିଷୟର ମୁଖ୍ୟ ପରିଚାଳକ। ତାଙ୍କରି ଇଙ୍ଗିତେ ମାଡ଼ି ଚାଲିଲେ ସମୟ ଜୀବନ ଆଗକୁ ଆଗକୁ ପଛେଇ ଯିବାର ଉପାୟ ନଥାଏ। ଜୀବନର ଜଳମୟ ପରିବେଷ୍ଟନୀୟ ମଧ୍ୟରେ ଥାଇ ମଣିଷ ସମୟ ସହିତ ତାଳମେଳ ଦେଇ ଚାଲିପାରେ ନାହିଁ। ଦିନ ପରେ ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ ଗଡ଼ି ଚାଲେ। ନୂତନରୁ ପୁରାତନ ଏବଂ ପୁରାତନ ନୂତନର ସୃଷ୍ଟି ଭଳି ବିଶ୍ୱ ସ୍ରଷ୍ଟାଙ୍କର ଅଦେଖା ହାତର ଇଙ୍ଗିତରେ ତାଙ୍କରି ଧୂଳିର ଗଢ଼ା ମଣିଷ କେବେ ହସେ, କେବେ କାନ୍ଦେ। ବିଚିତ୍ର ଚିତ୍ର ଶିଳ୍ପର ଅମର ଅବଦାନ ଏହି ଜୀବନ ଶ୍ରେଷ୍ଠ ମନୁଷ୍ୟ, ଯାହାଙ୍କ ପାଇଁ ସେ ଚିନ୍ତିତ।
ପ୍ରଭୁଙ୍କ ଦାସ ଦାସୀ, ଆପଣମାନଙ୍କୁ ହୃଦୟର ଆନ୍ତରିକ ସ୍ୱାଗତ ସହ ନିବେଦନ, ଆମ ଚାଳକ ଓ ପଲ ନିମନ୍ତେ ସଦା ସର୍ବଦା ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ, ଯେପରି ଆମେ ପ୍ରଭୁଙ୍କଠାରେ ବିଶ୍ୱସ୍ତ ଓ ନିନ୍ଦନୀୟ ହୋଇ ତାହାଙ୍କ ମଣ୍ଡଳୀ ରୂପକ ସତ୍ୟ କନ୍ୟା ଭାବେ ଦେଖାଯାଇ ଆପଣା ମନକୁ ସହିତ ପ୍ରଭୁଙ୍କ ଦ୍ୱିତୀୟ ଆଗମନରେ ସାକ୍ଷାତ ହେବୁ। ପ୍ରଭୁ ଆମ ସମସ୍ତଙ୍କ ଦ୍ୱାରା ଗୌରବାନ୍ୱିତ ହେବେ। ସେ ଯୁଗେ ଯୁଗେ ଗୌରବ ପାଆନ୍ତୁ। ଆମେନ୍।
ଧନ୍ୟବାଦ। ଏହି
ପବିତ୍ର ମହାନ ଆହେ ସ୍ୱର୍ଗୀୟ ରାଜନ, ତବ ଶ୍ରୀ ଉଦ୍ଦେଶ୍ୟେ ସନ। ତବ ଶ୍ରୀ ଉଦ୍ଦେଶ୍ୟେ ସନ। ପବିତ୍ର ମହାନ ଆହେ ସ୍ୱର୍ଗୀୟ ରାଜନ, ତବ ଶ୍ରୀ ଉଦ୍ଦେଶ୍ୟେ ସନ। ଚାଳକ ଗ୍ରହଣ କରିଛି ଏ ସଂତାପ, ହେବାକୁ ଏ ଶିକ୍ଷା ଚେତନ। କରୁଛୁ ଗ୍ରହଣ କରି ଏକ ମନ, ଉତ୍ସର୍ଗିତ କରୁ ସଭିଙ୍କ ଜୀବନ। କରୁଛୁ ଗ୍ରହଣ କରି ଏକ ମନ, ଉତ୍ସର୍ଗିତ କରୁ ସଭିଙ୍କ ଜୀବନ। ପାଇଆସନ ହେ ପ୍ରଭୁ ତୁମ ବିନାୟନ, ହେବାକୁ ରେ ଆଶିଷବାନ ପ୍ରାଣ ରାଜନ, ହେବାକୁ ରେ ଆଶିଷବାନ। ପବିତ୍ର ମହାନ। ଚାଳକେ ପାଇବୁ ତୁମରି ସେ ସୁନ୍ଦର ଦାନ, ଆନନ୍ଦେ ଭରିବୁ ତୁମେ ଶୁନେ ପ୍ରଶଂସା ଗାନ। ଦେଖିବୁ ଦାସ ନିଜ ତୁମ ମୁଖ ଦର୍ଶନ, ପାଇବୁ ସତତି ତେଣୁ ହୋଇବୁ ବଳବାନ। ଘୁଚିଯିବ ଆମ ସନ୍ତାପର ଦିନ, ପରିତ୍ରାଣ ଲଭେ ହେବୁ ତ ଜୟାନ। ଘୁଚିଯିବ ସନ୍ତାପର ଦିନ, ପରିତ୍ରାଣ ଲଭେ ହେବୁ ତ ଜୟାନ। ବିଶ୍ୱାସ ପ୍ରେମ ଭରସା ହେବ ଯେ ଭୂଷଣ, ପ୍ରତି ପ୍ରାଣେ ହେବୁ ନୂତନ କରି ସୁଧ୍ୟାନ, ପ୍ରତି ପ୍ରାଣେ ହେବୁ ନୂତନ।
ସମସ୍ତଙ୍କର ମୋର ଆନ୍ତରିକ ନମସ୍କାର ଜ୍ଞାପନ କରେ। ନମସ୍କାର।
ଶୁଭେଚ୍ଛା ନିଅ ହେ ପ୍ରିୟ ଚାଳକ, ଆୟୁଷ୍ମାନ ଭବ ସ୍ୱାଧୀନ ରକ୍ଷକ। ଏ ମାଟି ଏ ଆକାଶ ଦେହ ମନରେ ଲେପିଦେବ ସବୁଜ ସୃଷ୍ଟିର ଚମକ। ଧରି ଆଣି ବିସ୍ମୃତିରୁ ସ୍ମୃତିକୁ ଅଛୁଆଁ କଳିରେ ମଣ୍ଡିଦେବ ଜୀବନ ସ୍ୱପ୍ନର ସୁଗନ୍ଧ। ଅଜସ୍ର ସ୍ୱପ୍ନ ଅତୀତର ଆଜିର ଏ ତିଥି ଲଗନରେ ସତ ହୋଇଗଲା ତବ ଆଗମନରେ। ଆଜି ଆକାଶରେ ଭିନ୍ନ ନୀଳିମାର ଅନୁଭବ, ପବନରେ ଶିହରଣ, ମନ ମର୍ମରେ ଋତୁର ସ୍ପର୍ଶ। ଆଜିର ସୂର୍ଯ୍ୟ ପୂର୍ବଠାରୁ ଅଲଗା, କୌମୁଦୀ ଶୀତଳ ରାଗରେ ପରିପୂର୍ଣ୍ଣ। ମରୁ ହୃଦୟରେ ଜନ୍ମ ନେଇଛ ଆକାଂକ୍ଷିତ ଶୀତଳ ଝରଣାର ଉତ୍ସ। ସ୍ୱପ୍ନ ଓ ବାସ୍ତବତାର ଅନୁଭୂତି ଆବେଗମୟ କରିଛି ହୃଦୟର ତନ୍ତ୍ରୀ। ଆଜି ହୃଦୟ ହୃଦୟରେ ଅଜସ୍ର କୁମୁଦର ମହୋତ୍ସବ, ଦେହରେ ଶିହରଣର ଝଡ଼, ମନରେ ଉନ୍ମାଦନାର ଅଫୁରନ୍ତ ଉଦ୍ଦୀପନା, ଭାଷାମୟ ପ୍ରତିଜ୍ଞା, କବିତାମୟ ମିଳନ। ଭୁଲିଯିବାର ସମୟ ଇଏ ନିଜକୁ ଅନ୍ୟ ଭିତରେ, ତୁମ ପାଇଁ ଭାବମୟ ଆବେଗ ଭିତରେ। ମନ ମାପି ଚାଲିଛି ଆକାଶ ଭରେ ଉତ୍କଣ୍ଠା। ଯିଏ ନଥିଲା ଆଜି ଏକାନ୍ତ ନିଜର, ତୁମେ ତ ହେ କରାଡ଼ ହୃଦୟ ଭରା ଆମର। ଶୁଭେଚ୍ଛା ଗ୍ରହଣ କର। ଧନ୍ୟବାଦ।
ପ୍ରଭୁଙ୍କ ଧନ୍ୟ ହଉ।
ଭକ୍ତିପୂର୍ଣ୍ଣ ନମସ୍କାର। ଗୀତ ଗାଇବାରେ ଯେକୌଣସି ଭୁଲ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କ୍ଷମା।
ତ ଅକ୍ଷମ ସମାଜ, ଛୋଟ ସମାଜ ଲୋକ, ମଣ୍ଡଳୀରୁ ମାତୃମଣ୍ଡଳୀରୁ ଆସିଥିବା ପ୍ରିୟ ଦାସ ଦାସୀମାନଙ୍କୁ ଆମେ କିଛି ଦେଇପାରୁନାହୁଁ। ଆପଣଙ୍କର ଉପସ୍ଥିତିକୁ ମୁଁ ଧନ୍ୟବାଦ ଦିଏ। ଆମ ନିମନ୍ତେ ଆପଣମାନଙ୍କର ମନୋଯୋଗ ସକାଶୁ ମୁଁ ପ୍ରଭୁଙ୍କ ସମ୍ମୁଖରେ ଆପଣଙ୍କୁ ଧନ୍ୟବାଦ ଦିଏ। ଏହି ସମୟରେ ଆମେ କିଛି ବସ୍ତ୍ର ଆକାରରେ କିଛି କିଛି ଉପହାର ଦେବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଅଳ୍ପ ସମୟ ସ୍ଥିରତା ସହିତ ଆମେ ବସିବା। ବର୍ତ୍ତମାନ ପୁଣି ଏ ସମୟରେ
ଭାଇ, ଆଉ ଜଣ ଆଉ ଛାଡ଼ିଦିଅ।
ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ, ଯେହେତୁ ତାଙ୍କର ଯୋଜନା ସଂକଳ୍ପ ଆମମାନଙ୍କ ମଧ୍ୟରେ ପରିପ୍ରକାଶ କରୁଛନ୍ତି। ଏହି ଝୋଲାସାହି ଶାଖା ମଣ୍ଡଳୀରେ ପ୍ରଭୁଙ୍କ ପ୍ରିୟ ଦାସ ସ୍ୱର୍ଗୀୟ ହାରଣ କରାଡ଼ ପ୍ରାୟ 34 ବର୍ଷ କାଳ ଚାଳକୀୟ କାର୍ଯ୍ୟ କଲେ ଏବଂ ତାଙ୍କର ଯେଉଁ ଆକାଂକ୍ଷା ଥିଲା ତାହା ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହା ସମାଜର ମଧ୍ୟ ଆକାଂକ୍ଷା ଥିଲା, ଆଉ ତାହା ପ୍ରଭୁଙ୍କର ଇଚ୍ଛା। ଆଉ ପ୍ରଭୁ ତାଙ୍କ କୋଳକୁ ନେଲେ। ତେବେ ପ୍ରଭୁଙ୍କ ନାମ ଧନ୍ୟବାଦ। ପ୍ରିୟ ଶାଖା ମଣ୍ଡଳୀ ସମସ୍ତେ ଏକମତ ହୋଇ ତାଙ୍କର କନିଷ୍ଠ ପୁତ୍ର
ମହାନାମର ଧନ୍ୟବାଦ ହେଉ। ଆଜିର ଏକ ସ୍ୱତନ୍ତ୍ର ଆନନ୍ଦର ଦିନ ଅଟେ ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଯେହେତୁ କୌଣସି କୌଣସି ଦିନ ପରମେଶ୍ୱର ନିରୂପଣ କରିଥାନ୍ତି, ତାହା ନିରୂପିତ ସମୟରେ ତାଙ୍କ ଲୋକମାନଙ୍କ ଆଗରେ ପ୍ରକାଶ କରନ୍ତି। ତେଣୁ ଆଜିର ନୂତନ ଚାଳକ ନିଯୁକ୍ତିର ଦିନରେ ମଣ୍ଡଳୀ ଏବଂ ଉପାସନା କରାଯାଉଅଛି। ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ମୋ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆନ୍ତରିକ ନମସ୍କାର ଜଣାଏ। ନମସ୍କାର। ପୁଣି ଯେ ନୂତନ ନବନିର୍ବାଚିତ ଚାଳକ ମହାଶୟ, ତାଙ୍କ କତିରେ ମଧ୍ୟ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ନୂତନ ଚାଳକ ଭାବରେ ଯାହାକୁ ନିଯୁକ୍ତ କରାଯାଇଛି, ଆଜିଠାରୁ ଏହି ସମାଜର ଭାର ବହନ କରିବେ, ତାଙ୍କୁ ଆହୁରି ଆହୁରି ପ୍ରସ୍ତୁତ କର। ଉକ୍ତ ଉଦ୍ଦେଶ୍ୟରେ ଆମେ କିଛି ତୁମ ବାକ୍ୟ ଆଲୋଚନା କରିବୁ। ତୁମ ବାକ୍ୟ ଦ୍ୱାରା କଥା କୁହ। ଆଉ ତାହା ଆପଣମାନେ ପାଇବେ ମାଥିଉ ପୁସ୍ତକ ତାର 16 ପର୍ବର 18 ପଦ। ଆଉ ସେ ସ୍ଥାନରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାମ ହେଉଛି ପିତର। ପ୍ରଭୁ ଯୀଶୁ ଯେତେବେଳେ 12 ଜଣ ଶିଷ୍ୟଙ୍କୁ ଆହ୍ୱାନ କଲେ, 12 ଜଣ ଶିଷ୍ୟଙ୍କ ମଧ୍ୟରୁ ପ୍ରଭୁ ଯୀଶୁ ଗୋଟେ ପିତରଙ୍କୁ ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ଦେବାକୁ ଯାଉଛନ୍ତି। ଆଉ ସେ ଦାୟିତ୍ୱର କେତୋଟି କଥା ପ୍ରଭୁ ଯୀଶୁ କହିଛନ୍ତି, ତାରି କେତୋଟି କଥା ଆଲୋଚନା କରିବା। ଆଉ ଦୟାକରି ଅଧ୍ୟୟନ କରିବେ ମାଥିଉ ପୁସ୍ତକ 16 ପର୍ବର 18 ପଦ।
ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ପ୍ରଭୁ ଏହି ସକଳ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଅନେକ ସମୟରେ ଆମେ ମଣ୍ଡଳୀ ସ୍ଥାପନ ଉଦ୍ଦେଶ୍ୟରେ, ମଣ୍ଡଳୀର ସ୍ମରଣୀୟ ଉଦ୍ଦେଶ୍ୟରେ ଏ କଥା ଆଲୋଚନା କରିଥାଉ। କିନ୍ତୁ ମୁଁ ଆଜି ଏ କଥା ଆଲୋଚନା କରିବା ପାଇଁ ଚାହୁଁଛି ଯେ ପ୍ରଭୁ ଯୀଶୁ ଯେତେବେଳେ ପିତରଙ୍କୁ ଆହ୍ୱାନ କଲେ, ପିତରଙ୍କୁ ଆହ୍ୱାନ କଲା ପରେ ଏ ବିଶେଷ କଥା ପ୍ରଭୁ ପିତରଙ୍କୁ କହୁଛନ୍ତି। କଣ ବୋଲି କହୁଛନ୍ତି? କେତେବେଳେ କହୁଛନ୍ତି ନା, 15 ପଦରୁ ପଢନ୍ତୁ ନାହିଁ। 15 ପଦରୁ ଯୀଶୁ 12 ଜଣ ଶିଷ୍ୟଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ। କଣ ପଚାରିଲେ ନା, ମୁଁ କିଏ ବୋଲି ଲୋକମାନେ କଣ କହୁଛନ୍ତି? ସେତେବେଳେ ସମସ୍ତେ ନିରୁତ୍ତର ରହିଲେ। କିନ୍ତୁ ତୁମମାନଙ୍କ ମଧ୍ୟରୁ ମୁଁ କିଏ ବୋଲି ତୁମେ କଣ କହୁଛ? ସେତେବେଳେ ପିତର ସଠିକ ଉତ୍ତର ଦେଲେ, ଆପଣ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ। Praise the Lord. ଯୀଶୁଙ୍କର ପ୍ରଶ୍ନର ଉତ୍ତର ତାଙ୍କୁ ମିଳିଲା। ଆଉ ସେତେବେଳେ ଯୀଶୁ ତାହାଙ୍କୁ କହିଲେ, ଏହା ତୁମେ କହିନାହ, ମୋର ପିତା ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ ଅନ୍ତରରେ ତାହା ପ୍ରକାଶ କରିଛନ୍ତି। Praise the Lord. ବଡ଼ ବିଷୟ କଣ ମାନେ, ଜଣେ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି ବିଶ୍ୱାସ କରିବା ଏବଂ ପ୍ରକାଶ କରିବା, ଏଇଟା ହେଉଛି ବଡ଼ ବିଷୟ। ଆଉ ଯୋହନ ପୁସ୍ତକ ଲେଖା ଅଛି ଯେ ଯୀଶୁଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି ସ୍ୱୀକାର କରେ, ସେ ଜଗତକୁ ଜୟ କରିଅଛି। ତେଣୁ ପିତରଙ୍କ ଠାରୁ ଏ ଶବ୍ଦ ଯେତେବେଳେ ବାହାରିଲା, ଯୀଶୁ ପିତରଙ୍କୁ କହିଲେ, ତୁମେ କହିନାହ, ମୋର ପିତା ତୁମ ଭିତରେ ପ୍ରକାଶ କରିଛନ୍ତି। ତାପରେ 18 ପଦରେ ସେ କହିଲେ, କଣ ବୋଲି କହିଲେ? ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମେ ପିତର, ପୁଣି ଏଇ ପଥର ଉପରେ ଆପଣା ମଣ୍ଡଳୀ ତୋଳିବି, ନରକର ବଳ ତାକୁ ପରାଜୟ କରିବ ନାହିଁ।
ଏଣୁ ସମସ୍ତ ଲୋକଙ୍କର ପ୍ରିୟପାତ୍ର ହେଉଥିଲେ।
ସମସ୍ତ ଲୋକଙ୍କର କି ପାତ୍ର? ପ୍ରିୟ ପାତ୍ର ହେଉଥିଲେ। Praise the Lord. ସମସ୍ତ ଲୋକଙ୍କର। ଆଉ ପ୍ରକୃତରେ ମନେ ପଡ଼େ ସ୍ୱର୍ଗୀୟ ଚାଳକ ଯିଏକି କରାଡ ମହାଶୟ, ସେ ଅନେକଙ୍କର କି ପାତ୍ର? ପ୍ରିୟ ପାତ୍ର। Praise the Lord. ଆଉ ଯେତେବେଳେ ସେ ଚାଲିଗଲେ, ସମସ୍ତଙ୍କର ଆଖିରୁ ଲୁହ ଆଜି ପର୍ଯ୍ୟନ୍ତ ବହୁଥିଲା, ଆଜି ବି ବହୁଛି ଲୋକମାନଙ୍କର, ସମସ୍ତଙ୍କର। ଏଇଟା ହଉଛି ସେବା କାର୍ଯ୍ୟର ଗୋଟେ ବହୁତ ବଡ ଜିନିଷ। ସମସ୍ତଙ୍କର କି ପାତ୍ର? ପ୍ରିୟ ପାତ୍ର ହେବାର ଅଛି। ଆଉ ସେ ସମସ୍ତଙ୍କର ପ୍ରିୟ ପାତ୍ର ହଉଥିଲେ। ଦ୍ୱିତୀୟରେ କଣ ଲେଖା ଅଛି?
ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ
Praise the Lord. ପିତରଙ୍କୁ ପ୍ରଭୁ ଗୋଟେ ଦାୟିତ୍ୱ ଦେଇଥିଲେ ଯେ ମଣ୍ଡଳୀ ଯେପରି ପରିତ୍ରାଣ ପ୍ରାପ୍ତ ମଣ୍ଡଳୀ ହେବ। Praise the Lord. ଆଜି ତ ମଣ୍ଡଳୀ ମଣ୍ଡଳୀ ଯେ, କିନ୍ତୁ ପିତରଙ୍କର ମଣ୍ଡଳୀ ପରିତ୍ରାଣ ପ୍ରାପ୍ତ ଲୋକମାନେ ହିଁ ତାଙ୍କ ମଣ୍ଡଳୀରେ ଥିଲେ। ପ୍ରଭୁ ପିତରଙ୍କୁ ଏଇ ଗୋଟେ ବୋଝ ଦେଇଥିଲେ। ସେଇ ଅନେକ ଲୋକ ଥିଲେ, ସଂଖ୍ୟା ଥିଲେ, ଯାଇ ଆସେ ନାହିଁ, କିନ୍ତୁ ତାଙ୍କ ମଣ୍ଡଳୀରେ କେମିତି ଲୋକ ଥିଲେ? ପରିତ୍ରାଣ ପ୍ରାପ୍ତ ଲୋକ। ଆଉ ସେଇ ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କୁ ମଣ୍ଡଳୀରେ କଣ କରୁଥିଲେ? ସଂଯୁକ୍ତ କରିଥିଲେ। ଆଉ ପ୍ରଭୁ ଏ ପିତରଙ୍କୁ ଏ ଗୋଟେ ଚାବିକାଠି ଦେଇଥିଲେ, କାରଣ 12 ଜଣଙ୍କ ଭିତରୁ ଶିଷ୍ୟ କହିଲେ, ତାଙ୍କୁ ଏଇ ଚାବିକାଠି ଦେଇକି କହିଲେ, ତୁମେ ପୃଥିବୀରେ ବନ୍ଦ କଲେ ସ୍ୱର୍ଗରେ ବନ୍ଦ ହବ, ତୁମେ ପୃଥିବୀରେ ଖୋଲିଲେ ସ୍ୱର୍ଗରେ ଖୋଲା ହେବ। ତେବେ ପ୍ରଭୁ ଏ ଅଧିକାର ଦେଇଛନ୍ତି, ଆଜି ଏ ଦାୟିତ୍ୱ ଦେଉଛନ୍ତି। ଆଉ ପ୍ରତ୍ୟେକଙ୍କ ପାଇଁ ଏଇ ସମସ୍ତ ଅଧିକାର ପ୍ରଭୁ ଆପଣଙ୍କୁ ଦେଉଛନ୍ତି। କେବଳ ସେତିକି ନୁହଁ, ପିତର ଯେତେବେଳେ ମାଛ ଧରୁଥିଲେ, ଯୀଶୁ ତାଙ୍କୁ ଆହ୍ୱାନ କଲେ। ସେ କହିଲେ, ଆସ ମୋର ପଛରେ, ତୁମେ ମୋର ଅନୁଗମନ କର। ଆଜିଠାରୁ ତୁମେ କଣ ଧରିବ? ମନୁଷ୍ୟ ଧରିବ। ଯେଉଁ ଦୃଷ୍ଟି ପଡ଼ିବା ମାତ୍ରକ ଗଲା ପିତର ହୃଦୟ ଫାଟି, ତାଙ୍କର ହୃଦୟ ଫାଟି ଯାଉଥିଲା। Praise the Lord. କେବଳ ସେତିକି ନୁହଁ, ଆଉ ଗୋଟେ ବଡ ଜିନିଷ ଥିଲା କଣ? ଯେତେବେଳେ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେଲା ଉତ୍ତାରେ ଯୀଶୁ ବୁଲି ପଡ଼ି ପିତରଙ୍କୁ ଦେଖିଲେ, ସେତେବେଳେ ପିତର ଏପରି ବ୍ୟାକୁଳ ହେଇ ରୋଦନ କଲେ। ଅବଶ୍ୟ ସେ ଅସ୍ୱୀକାର କରିଥିଲେ, କିନ୍ତୁ ଯୀଶୁ ଯେତେବେଳେ ପିତରକୁ ଦେଖିଲେ, ସେତେବେଳେ ପିତରଙ୍କର ହୃଦୟ ଫାଟିଗଲା। ଅତ୍ୟନ୍ତ ବ୍ୟାକୁଳ ହେଇ କଣ କଲେ? ରୋଦନ କଲେ। ଏଇଟା ଗୋଟେ ପିତରଙ୍କର ବହୁତ ବଡ ଜିନିଷ। ପ୍ରିୟ, ମୁଁ କଣ ଭାବୁଛି ମାନେ, ଶିକ୍ଷା ପ୍ରଚାରରେ ଲୋକମାନଙ୍କୁ ଧରବା ଅପେକ୍ଷା ଚକ୍ଷୁର ଲୋତକରେ ଲୋକଙ୍କୁ ଧରି ହେବ। Praise the Lord. ତେବେ ପିତରଙ୍କ ପାଖରେ ସେ ଗୁଣ ଥିଲା, ଭଗ୍ନ ହୃଦୟ, ଚକ୍ଷୁର ଲୋତକ। ନିଜେ ଶିକ୍ଷା ଦେବା ଅପେକ୍ଷା ଅନ୍ୟମାନଙ୍କ ପାଇଁ ଆଣ୍ଠୁ ଭାଙ୍ଗୁଥିଲେ। ଠିଆ ହେଇ କଥା କହିଲା ବେଳେ ଲୋକମାନେ ମାଛ ପଡ଼ିଲା ପରେ ତାର ବାକ୍ୟରେ ପଢୁଥିଲେ। ପ୍ରଭୁ ଏ ଶକ୍ତି ଦେଇଥିଲେ କାହାକୁ? ପିତର। ଆଉ ଯେତେବେଳେ ଯୀଶୁଙ୍କର ପଛରେ ପଛରେ ଯାଉଥିଲେ ଯୀଶୁ ପ୍ରାର୍ଥନାରେ, ସେବାରେ, ସେତେବେଳେ ଗୋଟେ କଥା ଆମେ ଦେଖୁଛୁ ପ୍ରେରିତ ପୁସ୍ତକରେ ଯେ ଯୀଶୁ ପିତରଙ୍କର ଛାଇ ପଡ଼ିଲେ ଲୋକମାନେ କଣ ହଉଥିଲେ? ସୁସ୍ଥ ହଉଥିଲେ। କେବଳ ସୁସ୍ଥ ହଉଥିଲେ ତାହା ନୁହଁ, ଦୁଷ୍ଟ ଆତ୍ମା ଯାକ କଣ ଯାଉଥିଲା? ଚାଲି ଯାଉଥିଲା। ପ୍ରଭୁଙ୍କ ପାଇଁ ଆଉ ଗୋଟେ ବଡ ଗୁଣ ଥିଲା କଣ? Praise the Lord. ପ୍ରଭୁଙ୍କ ପାଇଁ ଜଣେ ପିତର ବହୁତ ସାହସୀ। କେମିତି ସାହସୀ ନା, ଅସ୍ତ୍ର ଶସ୍ତ୍ର ଧରି ଯୀଶୁଙ୍କୁ ଧରବାକୁ ଯେତେବେଳେ ଆସୁଛନ୍ତି, ପିତରଙ୍କ ପାଖରେ ଗୋଟେ କଣ ଥିଲା? ଖଣ୍ଡା ଗୋଟେ ଥିଲା। Praise the Lord. ସେ ଖଣ୍ଡା ଯେ ଖଣ୍ଡାରେ କାହାର ବେକ ହେଲେ କାଟିଲେ ହେଇଥାନ୍ତା ନାଇଁ କି, ଯାହା ହେଲେ ହେଇଥାନ୍ତା କି, କାହାର ହାତରେ ଗୋଟେ କାଟିଦେଲେ ହେଇଥାନ୍ତା ନାଇଁ କି? କଣ କାଟିଲା? କାନ କାଟି ପକେଇଲା। କାହିଁକି କାନ କାଟିଲା ସେ କଥା ଆଉ ସେଟା ପିତରକୁ ଜଣା। ତାର ବିଷୟରେ କିଛି କଥା ଅଛି ଯେ ମୁଁ ଏଇଟା କହିବାକୁ ଯାଉନାହିଁ। କିନ୍ତୁ ଏ ଲୁହାର ଖଣ୍ଡା ନ ରହୁ, କିନ୍ତୁ ବାକ୍ୟର ଖଣ୍ଡା ରହୁ। Praise the Lord.
Praise the Lord.
ଯୋଉ ଖଣ୍ଡା ଦ୍ୱାରା କି ଏ ଠେସା ମାନଙ୍କର କାନ କାଟିବାର ଅଛି। Praise the Lord. ପ୍ରଭୁଙ୍କର ଆଗମନ ପାଇଁ ମଣ୍ଡଳୀକୁ କଣ କରିବାର ଅଛି? ତିଆର କରିବାର ଅଛି। ପିତରଙ୍କ ପାଖରେ ଯୋଉ ଗୁଣ ଥିଲା, ଯୋଉ ଚରିତ୍ର ଥିଲା, ଯୋଉ ଟ୍ୟାଲେଣ୍ଟ ସବୁ ଥିଲା, ପିତର ଚାହୁଁଥିଲା ସବୁବେଳେ ମୋର ମଣ୍ଡଳୀ ଲୋକମାନେ ମଧ୍ୟ ସେମିତି ହେଇକି ଜୀବନ କାଟନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ଏ ମଣ୍ଡଳୀରେ ଏ ଗୁରୁତ୍ୱ ଦାୟିତ୍ୱ ଦେଇଛନ୍ତି। ବାଇବେଲରେ ଲେଖା ଅଛି କଣ ବୋଲି ନା, ପ୍ରଥମ ପିତର 5 ପର୍ବର 4 ପଦରେ ଲେଖା ଅଛି ଯେ ତୁମମାନଙ୍କୁ ଯୋଉ ଦାୟିତ୍ୱ ଅଲର କାହିଁ ପଢିବେ ଟିକେ ଟିକେ।
ସେଥିରେ ପ୍ରଧାନ ପାଳକ ପ୍ରକାଶିତ, ସେଥିରେ ପ୍ରଧାନ
4 କି କାଇଁ?
ସେଥିରେ।
ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମେ କଣ ପାଇବ? ଗୌରବର ଅମ୍ଳାନ ମୁକୁଟ ପାଇବ। ଦାୟିତ୍ୱ ଭାର ବୋଲବାଟା ତିନିରେ କି ହଁ, ଏଇ ଭାର ବହନ କରି ସବୁବେଳେ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ। ଏ ଗାଁରେ ରହିଲେ କି ଘରେ ରହିଲେ କି, ସେ କାନ୍ଧର ଭାର ଉଲୁବା ଭାର ନାହିଁ, ସେଟା ସବୁବେଳେ କାନ୍ଧରେ ରହିବା। ସେଇ ଭାର ବହନ କରି ପ୍ରଭୁଙ୍କ ସେବାରେ ଆଗକୁ ଏଇ ମଣ୍ଡଳୀକୁ କଢ଼େଇ ନିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରି ପିତର ପରି ବ୍ୟବହାର କରନ୍ତୁ। ଧନ୍ୟବାଦ।
ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ନମସ୍କାର। ଆଜିର ଦିନ ବାସ୍ତବରେ ଏକ ସ୍ୱତନ୍ତ୍ର ଦିନ ଅଟେ, ଯେହେତୁ ଏହା ଏକ ଦୁଃଖ ଆଉ ସୁଖର ଗୋଟେ ସମ୍ମିଶ୍ରଣର ମିଳନ ଅଟେ। ଆପଣ ଜାଣନ୍ତି, ଆପଣଙ୍କର ଚାଳକ ଆମ ମଣ୍ଡଳୀର ପ୍ରାଚୀନ, ଯିଏ ପ୍ରଭୁଙ୍କ କୋଳରେ ଅଛନ୍ତି, ପ୍ରଭୁ ତାଙ୍କୁ ତାଙ୍କର ସମୟରେ କୋଳସ୍ଥ କଲେ। କିନ୍ତୁ ପ୍ରଭୁଙ୍କ ମହତ ନାମର ଧନ୍ୟବାଦ ହଉ ଯେ ପ୍ରଭୁଙ୍କ ଯୋଜନା, ପ୍ରଭୁଙ୍କର ସଂକଳ୍ପ ଅନେକ ସମୟରେ ମନୁଷ୍ୟର ସୀମିତ ଜ୍ଞାନରେ ବୁଝିବା ଅସମ୍ଭବ ହୋଇଥାଏ। ସେମାନଙ୍କର ଜ୍ଞାନର ବାହାରେ ସେ କାର୍ଯ୍ୟ କରିବା ଈଶ୍ୱର ଅଟନ୍ତି। ସମାଜକୁ ପ୍ରଭୁ ଚାଳକ ବିହୀନ ଭାବରେ ଅଧିକ ସମୟ ରଖିଲେ ନାହିଁ। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯେହେତୁ ପ୍ରଭୁ ସେ ପ୍ରକାର ସମସ୍ତ ଆୟୋଜନ ସେ କରିସାରିଛନ୍ତି। ଯେତେବେଳେ ଆମମାନଙ୍କର ସ୍ୱର୍ଗୀୟ କରାଡ଼ ମହାଶୟ ସେ ଜଗତରୁ ବିଦାୟ ନେଇଗଲେ, ନିଶ୍ଚିତ ଭାବରେ ଆମେ ମାଣ୍ଡଳିକ ଭାବରେ ଚିନ୍ତା କରୁଥିଲୁ, ପ୍ରାର୍ଥନା କରୁଥିଲୁ ଯେ ଝୋଲାସାହି ଶାଖା ମଣ୍ଡଳୀରେ ଦାୟିତ୍ୱ ନେବା ପାଇଁ କାହାକୁ ଆମେ ଦେବା। କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆପଣମାନଙ୍କ ହୃଦୟରେ ସେ କାର୍ଯ୍ୟ କଲେ ଆଉ ଆପଣମାନେ ବିନା ଦ୍ୱନ୍ଦ୍ୱରେ, ବିନା ବାଧାରେ ଆପଣମାନେ ଚାହିଁଲେ ଯେ ଆମର ଚାଳକଙ୍କ ପୁଅ ଏ ଚାଳକ ହେବା ଦରକାର। ଏହା ଅତି ଖୁସିର ବିଷୟ, ଆନନ୍ଦର ବିଷୟ। ଆପଣମାନେ ଆନନ୍ଦରେ ଖୁସିରେ ଏହାକୁ ଗ୍ରହଣ କରିଛନ୍ତି। ପୁଣି ଯେଉଁ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ଆମେ ଏଥିରେ ଖୁସି ଅଟୁ। ପ୍ରଭୁ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ସେ ଗୌରବାନ୍ୱିତ ହେଇଛନ୍ତି। ତେବେ ଯେ ଯେଉଁ ଖୁସିରେ, ଯେଉଁ ଆନନ୍ଦରେ ଆପଣମାନେ ଚାଳକକୁ ବାଛିଛନ୍ତି, ଗ୍ରହଣ କରିଛନ୍ତି, ସେ ଆନନ୍ଦ, ସେ ଖୁସି ତା ପାଇଁ ଆଜିଠାରୁ ରଖିବା ନିହାତି ଆବଶ୍ୟକ। ଆପଣ ଖୁସିରେ ଆନନ୍ଦରେ ଯଦି ତାଙ୍କୁ ନିଯୁକ୍ତି ଦେଲେ ବା ଦାୟିତ୍ୱ ଦେଲେ, କିଛି ସମୟ ଗଲା ପରେ ସେ ଖୁସି, ସେ ଆନନ୍ଦ ଯାହା ତାଙ୍କ ପାଇଁ ଆପଣମାନଙ୍କର ଥିଲା, ଯଦି ଆପଣ ଭୁଲିଯିବେ, ତେବେ ନିଶ୍ଚିତ ଭାବରେ ପ୍ରଭୁ ମଧ୍ୟ ସେଥିରେ ଦୁଃଖ କରିବେ। ତେଣୁ ଆମେ ପଲ ଭାବରେ ଚାଳକଙ୍କର ମଧ୍ୟ ମନ ଜାଣିବା କଥା, ତାଙ୍କର ମଧ୍ୟ ଯାହା ଆମମାନଙ୍କ ହାତରେ ହେଇପାରୁଛି, ଯାହା ଆମେ କରିପାରିବା। ସେ ଆମ ଚାଳକ, ସେ ଆମ ମଣ୍ଡଳୀର ଜଣେ ସଭ୍ୟ। ତେଣୁ ତାଙ୍କର ଯାହା ବ୍ୟକ୍ତିଗତ ଭାବରେ ବା ଆଧ୍ୟାତ୍ମିକ ଭାବରେ, ପାରିବାରିକ ଭାବରେ, ପଲ ଭାବରେ ଆମର ଯାହା କର୍ତ୍ତବ୍ୟ, ଆମେ ତାଙ୍କ ପ୍ରତି ମଧ୍ୟ ସେ କର୍ତ୍ତବ୍ୟ କରିବା ନିହାତି ଆବଶ୍ୟକ। ତାଙ୍କୁ ନିଯୁକ୍ତି ଦେଇ ଆନନ୍ଦ ଅନୁଭବ କରି ସେଥିରେ ସନ୍ତୁଷ୍ଟ ରହିଲେ ଯଥେଷ୍ଟ ନୁହେଁ। ଆମେ ସମସ୍ତ ମନୁଷ୍ୟ, ମନୁଷ୍ୟମାନେ ନିଶ୍ଚିତ ଭାବରେ ଆମମାନଙ୍କର ନିଜର ମାନସିକତା ରହିଛି, ନିଜର ବିପି ରହିଛି, ସୁଗାର ରହିଛି, ବିଭିନ୍ନ ବିଷୟ ରହିଛି। ଆଉ ଯଦି ସେଇ ମାନବ ଶରୀର ଧରି ଧରି ଯଦି ସେ
ଏସବୁ ଦୟାକରି ପାଳକ ଡିକନମାନେ ଆସନ୍ତୁ। ପୁଣି ଆମଙ୍କର ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ ମଧ୍ୟ ଆସନ୍ତୁ। ମୁଁ ଗୋଟେ ଅଂଶ ପଢ଼ିବି।
ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମକୁ ଶାନ୍ତି ଦିଅନ୍ତୁ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏ ସମୟରେ ଅନୁରୋଧ କରିବି, ଆମମାନେ ମୁଣ୍ଡରେ ହାତ ଦେଇ ପ୍ରାର୍ଥନା କରିବା। ଆମମାନଙ୍କର ପାଳକ ମହାଶୟ ପ୍ରାର୍ଥନା କରିବେ, ତାପରେ ଦୁଇଟି ଦୀପ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ଏ ମଣ୍ଡଳୀକୁ ତୁମେ ପ୍ରେମ କରୁଛ, ପୁଣି ଏ ମଣ୍ଡଳୀର ସମସ୍ତ ଆବଶ୍ୟକତା ପାଇଁ ପ୍ରଭୁ ତୁମେ ମନୋଯୋଗୀ ଅଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ଏ ମଣ୍ଡଳୀର ଦାୟିତ୍ୱ ନେବା ପାଇଁ ତୁମରି ଯୋଜନା ପ୍ରକାରେ ପ୍ରଭୁ ତୁମରି ଦାସଙ୍କୁ ତୁମେ ଆମ ପ୍ରତ୍ୟେକଙ୍କ ଆଗରେ ପ୍ରକାଶିତ କର, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ସ୍ୱର୍ଗସ୍ଥ ପିତା, ତୁମେ ଦୟା କର, ଅନୁଗ୍ରହ କର, ତାଙ୍କୁ ତାଙ୍କ ପରିବାରକୁ ସେ ସେବାମୟ ଜୀବନ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ତୁମରି ସେବା କାର୍ଯ୍ୟ କରୁ କରୁ ପ୍ରଭୁ ଯେଉଁ ସମସ୍ତ ଦୁଃଖ କଷ୍ଟ ସମସ୍ୟା ପ୍ରଭୁ ରହିଛି, ସେ ସବୁକୁ ଲାଘବ କରିବା ପାଇଁ, ସେ ସବୁର ସମ୍ମୁଖୀନ ହେବା ପାଇଁ ତୁମରି ଶକ୍ତିରେ ଶକ୍ତିଯୁକ୍ତ କର, ତୁମରି ସାମର୍ଥ୍ୟ ଦେଇ ତୁମେ ତାକୁ ଧରି ରଖ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଛୁ, ବିଶେଷ କରି ସମାଜକୁ, ମଣ୍ଡଳୀକୁ ଆମେ ତୁମ ହାତକୁ ଆଣୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର, ସେମାନେ ମଧ୍ୟ ଯେପରି ପ୍ରଭୁ ନିଜର ଚାଳକ ପାଇଁ ମନୋଯୋଗୀ ହେବେ, ପ୍ରାର୍ଥନାରେ ତୋଳି ଧରିବେ, ସେଇ ମନ ସେ ହୃଦୟ ତୁମେ ସେମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏ ସମୟରେ ଆମେ ବିଶେଷ କରି ପ୍ରଭୁ ତୁମରି ଦାସଙ୍କୁ ଆମେ ତୁମ ହାତରେ ରଖୁଛୁ। ତାଙ୍କ ନେତୃତ୍ୱରେ ଏ ମଣ୍ଡଳୀ ଏକ ସୁସମାଚାର ମଣ୍ଡଳୀ ହଉ, ଏ ମଣ୍ଡଳୀ ଏକ ପ୍ରାର୍ଥନାର ମଣ୍ଡଳୀ ହଉ ପ୍ରଭୁ, ଏ ମଣ୍ଡଳୀ ପ୍ରଭୁ ସେବା କାର୍ଯ୍ୟର ମଣ୍ଡଳୀ ହଉ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମରି ଦାସ ସ୍ୱର୍ଗୀୟ କରାଡ ମହାଶୟ ଯେଉଁ ସମସ୍ତ କାର୍ଯ୍ୟ ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ଛାଡ଼ି ଯାଇଛନ୍ତି ପ୍ରଭୁ, ସେ ସମସ୍ତ ଅପୂର୍ଣ୍ଣାଙ୍ଗ କାର୍ଯ୍ୟ ତୁମରି ଏଇ ଦାସଙ୍କ ନେତୃତ୍ୱରେ ପ୍ରଭୁ ତୁମେ ପୂର୍ଣ୍ଣାଙ୍ଗ କର ବୋଲି ପ୍ରାର୍ଥନା କରୁଛୁ। ତାଙ୍କ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମଠାରେ ଲାଗି ରହି ଯେପରି ସେ ଏହି ସେବା କାର୍ଯ୍ୟକୁ ଆଗକୁ କଢ଼େଇ ନେବେ, ସେ ଅନୁଗ୍ରହ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ଆହ୍ୱାନକୁ ସେ ଗ୍ରହଣ କରିଥିବାରୁ ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ ତାକୁ ଆଶୀର୍ବାଦ କର। ଧନ୍ୟବାଦ ଦଉଛୁ। ତୁମେ ପ୍ରାର୍ଥନା ଶୁଣିଲ। ପୂଜା, ପ୍ରଶଂସା, ଗୌରବ, ମହିମା, ଆଦର ତୁମେ। ନାଜରିତ ଯୀଶୁଙ୍କ ନାମରେ ଏ ଅଳ୍ପ ପ୍ରାର୍ଥନା କଲି ପିତା, ଆମେନ୍।
Thank you, Lord.
ଧନ୍ୟବାଦ Jesus, hallelujah, hallelujah, hallelujah,
Praise Lord. Praise Hallelujah.
ପ୍ରଭୁ, ତୁମକୁ
Hallelujah. Hallelujah. Hallelujah.
ପ୍ରଭୁ, ଧନ୍ୟବାଦ।
Hallelujah. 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 ଧନ୍ୟବାଦ, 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 ଧନ୍ୟବାଦ। Thank you, Lord. Thank you, Lord. Thank you, Lord.
ସମାଜର ଚାଳକ ଭାବରେ ତୁମେ ମନୋନୀତ କଲେ, ସେଥିପାଇଁ ଧନ୍ୟବାଦ।
ଧନ୍ୟ ପ୍ରଭୁ।
ହଁ ପ୍ରିୟ ପ୍ରଭୁ, ଆଜି ସେ ହେ ପ୍ରଭୁ ଯୀଶୁ ଜଳସ୍ରୋତ ନିକଟରେ ରୋପିତ ଦ୍ରାକ୍ଷାଲତା ସ୍ୱରୂପ ସେ ହେଇଗଲେ ବାପା। ହେ ପ୍ରଭୁ, ତୁମେ ତାକୁ ହେ ପ୍ରଭୁ ଆଗାମୀ ସମୟରେ ଫଳ ଫଳିବା ପାଇଁ ତୁମେ ତାକୁ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ ଯୀଶୁ, ତୁମେ ଦୟା କର, ଦୟା କର, ଦୟା କର ପ୍ରଭୁ। ଆମେ ରୋପଣ କଲୁ, ଜଳସେଚନ କଲୁ, କିନ୍ତୁ ତୁମେ ବୃଦ୍ଧି ସାଧନ କରିବା ପରମେଶ୍ୱର ବାପା। ହେ ପ୍ରଭୁ, ତୁମେ ଆଗକୁ ବୃଦ୍ଧି କର, ତାଙ୍କୁ ତୁମେ ଆଗକୁ ବଢ଼ିବା ଦିଅ, ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ପାଇବା ସାହାଯ୍ୟ କର ପିତା। ହେ ପ୍ରଭୁ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବା ତୁମେ ସାହାଯ୍ୟ କର ପିତା। ହେ ପ୍ରିୟ ପ୍ରଭୁ, ତୁମେ ଦୟା କର। ଯୋଉ ବିଶେଷ ଦାୟିତ୍ୱ ତୁମେ ଦେଲ ବାପା, ହେ ବାପା, ହେ ବାପା, ଏଥିର ଗୁରୁତ୍ୱ ସେ ଯେପରି ବୁଝିବେ, ଏଥିପାଇଁ ଆଶୀର୍ବାଦ କର। ହେ ପ୍ରଭୁ, ଛୋଟ ପିଲା ପ୍ରଭୁ, ହେ ପିତା, ତୁମେ ଦୟା କର, ଦୟା କର, ଦୟା କର, ଦୟା କର। Hallelujah, hallelujah, Jesus, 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 hallelujah. Praise the Lord, Jesus, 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 Jesus. ବାପା, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଉତ୍ତମ ରାସ୍ତାରେ କଢ଼େଇ ନେବେ, ତୁମେ ଆଶୀର୍ବାଦ କର। ଲୋକଙ୍କ ହୃଦୟରେ ପ୍ରଭୁ, ହେ ପ୍ରଭୁ, ମନର ଜିଣିବେ, ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ, ପବିତ୍ର ବାକ୍ୟ ଆଉ ହସ୍ତାନ୍ତର ଦେଇ ପ୍ରଭୁ ଯୀଶୁ ସନ୍ତାନମାନଙ୍କର ସେ ଯେପରି ହେ ପ୍ରଭୁ ବିଶ୍ୱାସର ଭାଜନ ହେବେ, ଏଥିପାଇଁ ତୁମେ ଆଶୀର୍ବାଦ କର, ଦୟା କର, ଦୟା କର, ଦୟା କର। ମହିମା ସମ୍ଭ୍ରମ ଯୀଶୁଙ୍କ ନାମରେ ମାଗିଲି। ଆମେନ୍।
ପବିତ୍ର ପ୍ରଭୁ, ତୁମର ମହାନାମର ଧନ୍ୟବାଦ ହେଉ ପ୍ରଭୁ। ପ୍ରଭୁ, ତୁମର କାର୍ଯ୍ୟକୁ, ତୁମର ଯୋଜନା ସମାଜର ଅବସ୍ଥା କଣ ହେବ ବୋଲି ପ୍ରଭୁ, ମାତ୍ର ତୁମେ ଅନୁଗ୍ରହ କରି ପ୍ରଭୁ, ଛୋଟିଆ ଗାଁ, ମାତ୍ର ତୁମର ଆତ୍ମାରେ ପୂର୍ଣ୍ଣ କରି ଆତ୍ମା ସେମାନଙ୍କ ଭିତରେ କାର୍ଯ୍ୟ କରିଥିବାରୁ ପ୍ରଭୁ, କରାଡ ଚାଳକର ପ୍ରଭୁ କନିଷ୍ଠ ପୁତ୍ରକୁ ମନୋନୀତ କଲେ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଗାଁ ସିନା ଛୋଟିଆ, ସେମାନଙ୍କର ବୁଦ୍ଧି ତୁମେ ଜ୍ଞାନ ବଢେଇଲ ପ୍ରଭୁ। ପ୍ରଭୁ, ଗାଁରେ ଯେମିତି ବିଶୃଙ୍ଖଳା ନ ହେବ, ସେଥିପାଇଁ ତୁମେ ଚେଷ୍ଟା କରି ସେମାନଙ୍କର ମନକୁ ଏକ କରି ତୁମ ଗାଁ ସମସ୍ତେ ତୁମର ଦାସଙ୍କୁ ମନୋନୀତ କଲେ। ଏ ମନ ହୃଦୟ ହାତ ଯୋଡୁଛୁ ପ୍ରଭୁ, ତୁମେ ଏଡ଼େ ବଡ଼ ଦାୟିତ୍ୱ। ଯଦି ତ ଗାଁରେ ବଡ଼ ନେତାମାନେ ଅଛନ୍ତି, ମାତ୍ର ତୁମେ ଏଇ ପୁଅଙ୍କୁ ମନୋନୀତ କରିଛ ପ୍ରଭୁ। ଗାଁବାସୀ ଯାହା ଚିନ୍ତା କରିଛନ୍ତି, ତାର ଭବିଷ୍ୟତ ମଙ୍ଗଳ ହଉ, ତାର ଭବିଷ୍ୟତ ଉଜ୍ଜଳ ହଉ ପ୍ରଭୁ, ଜୀବନ ଯାପନ କରିବେ, ଏରକମ ଦୟା ଅନୁଗ୍ରହ କର ପ୍ରଭୁ। ଯଦି ତ ସେ ଛୋଟ, ତାଙ୍କୁ ସ୍ୱର୍ଗୀୟ ଜ୍ଞାନରେ ତୁମେ ବଢାଅ ପ୍ରଭୁ। ତୁମର ଆତ୍ମା ତା ଭିତରେ କାର୍ଯ୍ୟ କରୁ କରୁ ପ୍ରଭୁ। ତୁମର ଶକ୍ତି ତାଙ୍କୁ ଦେଇ ତୁମେ ବ୍ୟବହାର କର। ସେ ଯେରକମ ଯେକୌଣସି କଥା କହିବ, ଲୋକମାନଙ୍କୁ ମଧୁର ହଉ ପ୍ରଭୁ। ଏ ହୃଦୟ, ଏ ମନ ତୁମେ ଚାଳକଙ୍କୁ ଦେଇ ଚାଳକର ଭବିଷ୍ୟତର ଉପକାର ପାଇଁ ତୁମେ ତାଙ୍କୁ ବଳ ଶକ୍ତି ଦିଅ, ସେ ପ୍ରାର୍ଥନା ଜୀବନ ଦିଅ, ସେ ଆଣ୍ଠୁ ଭଙ୍ଗା ହୃଦୟ ଦିଅ ପ୍ରଭୁ। ନିଶ୍ଚୟ ପ୍ରଭୁ, ତାର ମେଷମାନେ ସୁପଥରେ ଯିବେ, ସୁବାଟରେ ଯିବେ, ତାର ପଲ ରକ୍ଷା ପାଇବ ପ୍ରଭୁ। ତୁମେ ଏରକମ ଦୟା ଅନୁଗ୍ରହ କର। ଏ ସମାଜର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଚାଳକକୁ ତୁମେ ଦିନକୁ ଦିନ ପ୍ରଭୁ, ସେମାନେ ଯେରକମ ଉପରେ ରଖିବେ, ଏରକମ ଅନୁଗ୍ରହ ଆଶୀର୍ବାଦ କର ପ୍ରଭୁ। ତୁମେ ଦୟା କର, ବିନୟ କରୁଛି, ତୁମର ଆତ୍ମା କାର୍ଯ୍ୟ କରୁ ସବୁବେଳେ। ଏମାନଙ୍କୁ ତୁମ ରକ୍ତର ବାଣ ଦେଇ ସମାଜକୁ, ଚାଳକକୁ ତୁମେ ରକ୍ଷା କର ବୋଲି ତୁମ ସେଇ ଚରଣ ତଳେ ଏତିକି ନିବେଦନ କରି ମାଗୁଅଛୁ।
ପ୍ରଚୁର ମାତ୍ରାରେ ଚାଳକଙ୍କୁ, ସମାଜକୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ପ୍ରଭୁ ପ୍ରାର୍ଥନା କରିବା। ଆସି ଭିକ୍ଷା ହିଁ ଶେଷ କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ, ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମନ୍ତ ନିଜ ନିଜ ଅପରାଧ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଏତେବେଳେ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗବାସୀ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ଆମମାନଙ୍କର ଏକମାତ୍ର ପରିତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚୁର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମର ସ୍ୱର୍ଗୀୟ ସୁଖ ଶାନ୍ତି ଏବଂ ସୁମଧୁର ସହଭାଗିତା ଏହି ପ୍ରିୟ ଶାଖା ମଣ୍ଡଳୀ ପ୍ରତି ଏବଂ ସାରା ବିଶ୍ୱରେ ଥିବା ତୁମର ଆଶ୍ରିତ ପ୍ରତି ଏପରି ସବୁବେଳେ ସଦା ସର୍ବଦା ସଙ୍ଗେ ସଙ୍ଗେ। ଆମେ ସମସ୍ତ ନମସ୍କାର। ଶେଷରେ ମୁଁ ଏତିକି କହୁଛି।